Hello, hi friends, good morning. ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ସକାଳୁ ମୋର ବହୁତ ସାରା କାମ ସରିଗଲାଣି। ପୁଅ ଖାଇକି ସ୍କୁଲ ଯାଇସାରିଲାଣି, ମେଞ୍ଚେ କପଡ଼ା ଧୋଇ ଦେଇଛି। ଆଉ ସକାଳୁ ସେମିତି କିଛି ଭିଡ଼ିଓ କରିନି। ଆଉ ଆଜି ଏବେ ମାନେ ଦିଦି ବହୁତ ଦିନ ହେଲାଣି କହିଲେଣି କି ବାଇଗଣ ଟମାଟୋ ଭର୍ତ୍ତା ଗୋଟେ କର। ଆଉ ଏମିତି ଗୁରୁବାର ପଡ଼ିଲା, ତାପରେ ଏମିତି ଭୁଲିଗଲି। ମୁଁ ହଁ ଆଜି କରିବି, କାଲି କରିବି, ସେଥିପାଇଁ କରେନି। ଆଜି ତା ପାଇଁ ଟମାଟୋ ବାଇଗଣ ଭର୍ତ୍ତା କରିଦେବି। ଆଉ ଧନିଆ ପତ୍ର ବାଲା ଆସିଥିଲା, ଧନିଆ ପତ୍ର କିଣିଥିଲି। ଘରୁ ଯେଉଁ ଆଣିଥିଲୁ ସବୁ ସରିଗଲା। ସେ କହୁଛି 10 ଟଙ୍କାରେ 2 ବିଡ଼ା ଦେବି। ମୁଁ କହିଲି ନା ନା, ମୁଁ ନେବିନି, ଥାଉ, ଆମ ଘରେ ଦିଆହେଉଛି, ଆମ ଘରେ ଅଛି, ମୁଁ କାହିଁ ତୁମଠୁ 10 ଟଙ୍କାରେ 2 ବିଡ଼ା କିଣିବି? ତାର ଫାଇନାଲି ସିଏ 3 ବିଡ଼ା ଦେଇକି ଗଲା। ମୁଁ କହିଲି ହଉ, ଯାହା ମିଳିଲା ମିଳିଲା। ବର୍ତ୍ତମାନ ତ ମାନେ ଘରୁ ଶୁଖୁଆ ପଠେଇଦେଲେ ଖାଇବା ପାଇଁ, କିନ୍ତୁ ଧନିଆ ପତ୍ର ଟିକେ ମନେ ନାହିଁ ତାଙ୍କର, ପଠେଇଦେଲେ। ଏମିତିକା ଲୋକ ଆମର, ଆମକୁ ଭଲ ପାଉନାହାନ୍ତି କେହି। କହିଥିଲା ଦେଇଦିଏ ଆଳୁ ପୋଡ଼ା ଆଉ ଧନିଆ ପତ୍ର ଦେଇଦେବ, ସେ ଖାଲି ଶୁଖୁଆ ପଠେଇ ଦେଇଛନ୍ତି। ତ ଶୁଖୁଆ ଅଣା ହେଇଛି, ସେପଟେ ବାଡ଼ି ପଟେ ଶୁଖୁଆ ବି ପଡ଼ିଛି। ଆଉ ଆମର କ'ଣ କ'ଣ ସବୁ ଆଇଟମ୍ କରିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମେ ଆଜି ଦି ନାନୀ ଭଉଣୀ କେମିତି ଗୋଟେ ସ୍ପେଶାଲ୍ ପଖାଳ ଖାଉଛୁ। ଆଉ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖନ୍ତୁ। ଟମାଟୋ ଗୋଟେ ଗୋଟେ ପଡ଼ୁଛି ଆଉ ଏଥିରେ ଗୋଟେ ବାଇଗଣ ହେଇଗଲାଣି ପୋଡ଼ାପୋଡ଼ି। ବାଇଗଣ ଟମାଟୋ ଭର୍ତ୍ତା ରେଡ଼ି। ଏଠି ଆଳୁ ପୋଡ଼ା ବି ରେଡ଼ି, ଆଉ ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ବି ରେଡ଼ି। ଦେଇ ପୁରା ଭଲ ଭାବରେ ଯେ ଶୁଖୁଆକୁ ପାଗ କରୁଛି ପୁରା। ତା ହାତ ପାଗଟା ଶୁଖୁଆର ପୁରା ଅଲଗା ପ୍ରକାର। ସେ ଦଳିବ। ଆସ, ମୋ ପାଟ ତ ଲାଳ ବହିଲାଣି, କା ପାଟ ଲାଳ ବହିଲାଣି ଶୁଖୁଆ ଦେଖିକି। ଆଉ ଆଳୁ ଚକଟା, ଟମାଟୋ ବାଇଗଣ ଭର୍ତ୍ତା, ପଖାଳ 2ଟା କଂସା, ଆଉ ଏଇଟା ଗୋଟେ ଶୁଖୁଆ। ମୋର ପଖାଳ ଖାଇ ମୁଟି କରିଦେବା।
ଲୁଣ।
ଫାଷ୍ଟ ଶୁଖୁଆ ଯିବ ପେଟକୁ।
ଲୁଣ ଲୁଣ।
ସେ ମନା କରୁଛି ଭିଡ଼ିଓରେ ଆସିବନି। ସତରେ ପଖାଳ ବଢ଼ିଆ।
ଚିଙ୍ଗୁଡ଼ି ଭଲ ଲାଗୁଛି? ରାଗ ହେଇଛି, ରାଗ।
ସବୁ ଭଲ ହେଇଛି। ଲଙ୍କା ଟିକେ ରାଗ ନାହିଁ, ଆଉ ଟିକେ ରାଗ ହେଲେ ପଡ଼ିବ।
ଆଉ
ହଁ, ମୁଁ ଆଗ ପଖାଳ ଖାଇସାରିଲା ପରେ ଭାତ ମୋତେ ଆଗରୁ ହେଇଯାଇଥିଲା, ଭାତ ଆଉ ଆଳୁ ସିଝେଇ ଦେଇଥିଲି। ତାପରେ ଏବେ ସୋୟାବିନ୍ ତରକାରୀ କରୁଛି ଆଉ ଡାଲି କରିବି। ପୁଅ ଖାଇବନି ଯଦି ସୋୟାବିନ୍ କଷା କରିଦେବି ତାକୁ, ମାନେ ଝୋଳ କରିବିନି ଆଉ ଡାଲି ଟିକେ କରିଦେବି। ସେ ନହେଲେ ରାଗି, ମାନେ ନ କରିଥିଲେ ରାଗିବ, ଅଶାନ୍ତି ହେବ, ଡାଲି କାହିଁ କରୁନୁ କହି। ପଖାଳ ସତରେ ଖାଇକି ପୁରା ମସ୍ତ ଲାଗିଲା। ପଖାଳ ଆଉ ଶୁଖୁଆର କନେକ୍ସନ୍ ହିଁ ଅଲଗା। ତ ଶୁଖୁଆ ହେଇଥିବ ଯଦି, ପଖାଳଟା ନହେଲେ ମନ ଅଧୁରା ଅଧୁରା ରହିଯିବ। ତ କେଉଁମାନେ ପଖାଳ ଭାତ ଶୁଖୁଆକୁ ପସନ୍ଦ କରନ୍ତି, କମେଣ୍ଟରେ ଜଣେଇବେ ଟିକେ। ମୁଁ ବି ଜାଣିବା ପାଇଁ ଚାହୁଁଛି ବେଶୀ ଶୁଖୁଆ ପଖାଳ କାହାର ପସନ୍ଦ। ପଖାଳ ତ ନର୍ମାଲି ଆମର ଓଡ଼ିଆମାନଙ୍କର ବହୁତ ପସନ୍ଦ ପଖାଳ। ଖାସ କରି ଶୀତ ଦିନ ହେଇଗଲାଣି, ଶୀତ ଦିନର ଶୁଖୁଆ ପଖାଳ ତା'ର ଟେଷ୍ଟ ଅଲଗା। ତ ସିଏ ତାର ଧୀରେ ଧୀରେ ଲେଟ୍ ଲେଟ୍, ବହୁତ ଧୀରେ ଧୀରେ ଖାଉଛି। କହିଲି ତୁ ତୋର ଖାଉଥା, ମୁଁ ଯାଇ ତରକାରୀଟା କରିଦିଏ, ତାପରେ ବସିକି ଗପ ମାରିବା।